ବଲିଉଡ଼ ଆଉ ସାଉଥ୍ ମୁଭି ରେକର୍ଡ ପରେ ରେକର୍ଡ ଭାଙ୍ଗୁଛନ୍ତି।
ଓଡ଼ିଆ ସିନେମାକୁ ମିଳୁନି ହଲ୍। ଓଡ଼ିଆ ସିନେମାରେ ଯବାନ ଫିଲ୍ମର ପ୍ରଭାବ। ହିନ୍ଦୀ ଚଳଚ୍ଚିତ୍ର ଯବାନ ପାଇଁ ରିଲିଜ୍ ହୋଇପାରୁନାହିଁ ଓଡ଼ିଆ ସିନେମା।
ପୂର୍ବରୁ ବର୍ଷକୁ 6ରୁ 7ଟା ମୁଭି ରିଲିଜ୍ ହେଉଥିଲା, ସେଥିରୁ ଆରାମସେ 5ଟା ମୁଭି ତ ହିଟ୍ କରୁଥିଲା। ହେଲେ ଏବେ ବର୍ଷକୁ 30ଟା ମୁଭି ରିଲିଜ୍ ହେଲା ପରେ ବି ବହୁତ କଷ୍ଟରେ 5ଟା ମୁଭି ହିଟ୍ କରିପାରୁଛି। ବଲିଉଡ଼ ଆଉ ସାଉଥ୍ ମୁଭିକୁ ମାସେ ମାସ ଧରି ସିନେମା ହଲ୍ରେ ଜାଗା ମିଳୁଥିବା ବେଳେ ଓଡ଼ିଆ ସିନେମାକୁ ବହୁତ କଷ୍ଟରେ ମାତ୍ର ଗୋଟେ ସପ୍ତାହ ପାଇଁ ହିଁ ଜାଗା ମିଳୁଛି।
ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାକୁ ମିଳୁନି ଦର୍ଶକ। ଖାଁ ଖାଁ ସିନେମା ହଲ୍, ହଲ୍ରୁ ମୁହଁ ଫେରା ନେଉଛନ୍ତି ଦର୍ଶକ।
ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି କାହିଁକି ଓଡ଼ିଆ ସିନେମା ଆଉ ଚାଲୁନି। କ'ଣ ଓଡ଼ିଆ ଆକ୍ଟରମାନଙ୍କୁ ଆକ୍ଟିଂ ଆସିନି, ନା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ନା ରିମେକ୍ ହେଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଡାଉନଫଲ୍ର କାରଣ?
उड़ीसा में मूवीज भी बनते हैं। कोई देखा है उड़िया मूवी बाय एनी चांस? कोई नहीं देखता, पता है। उड़िया वाले भी नहीं देखते।
ଓକେ, ତ ମୁଁ କ'ଣ କହୁଥିଲି, ଓଡ଼ିଆ ସିନେମା କାହିଁକି ଚାଲୁନି? ଓଡ଼ିଆ ସିନେମା କାହିଁକି ଚାଲୁନି ସେଟା ଜାଣିବା ପୂର୍ବରୁ ଚାଲନ୍ତୁ ଟିକେ ଓଡ଼ିଆ ସିନେମାର ଇତିହାସ ଉପରେ ଟିକେ ନଜର ପକାଇବା। 1913 ମସିହାରେ ରିଲିଜ୍ ହେଲା ରାଜା ହରିଶ୍ଚନ୍ଦ୍ର। ସେଟା ଥିଲା ଇଣ୍ଡିଆର ପ୍ରଥମ ସାଇଲେଣ୍ଟ ଫିଲ୍ମ। ତାର ଡାଇରେକ୍ଟର ଆଉ ପ୍ରଡ୍ୟୁସର ଥିଲେ ଦାଦା ସାହେବ ଫାଲକେ। ତାପରେ ପରେ ଇଣ୍ଡିଆରେ ବହୁତ ସାରା ସାଇଲେଣ୍ଟ ମୁଭି ରିଲିଜ୍ ହୋଇଥିଲା। 1913ରୁ 1930 ମସିହାକୁ ଇଣ୍ଡିଆନ୍ ସିନେମାର ସାଇଲେଣ୍ଟ ଏରା କୁହାଯାଏ। ସେ ସମୟରେ ମୋହନ ସୁନ୍ଦର ଦେବଗୋସ୍ୱାମୀ ଓଡ଼ିଶା ଓ ଓଡ଼ିଶା ବାହାରେ ତାଙ୍କ ରାସ ଦଳ ପାଇଁ ଫେମସ୍ ଥିଲେ। ତାଙ୍କ ରାସ ଦଳ ଗ୍ରୁପର ନାମ ଥିଲା ଶ୍ରୀ ରାଧା କୁଞ୍ଜ ବିହାରୀ ରାସ ପାର୍ଟି। ମୋହନ ସୁନ୍ଦର ଦେବଗୋସ୍ୱାମୀ ପୁରୀ ଜଗନ୍ନାଥ କ୍ଲବର ଜଣେ ମେମ୍ବର ଥିଲେ। କଳାକୁ ଭଲ ପାଉଥିବା ବହୁତ ସାରା ଏଜୁକେଟେଡ଼ ଲୋକ ସେ କ୍ଲବର ମେମ୍ବର ଥିଲେ। ଆପଣ ଶୁଣିକି ବୋଧେ ଟିକେ ଆଶ୍ଚର୍ଯ୍ୟ ହୋଇପାରନ୍ତି, ନବୀନ ପଟ୍ଟନାୟକଙ୍କର ଜେଜେବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମଧ୍ୟ ସେ କ୍ଲବର ମେମ୍ବର ଥିଲେ। ଆଉ ସେ କ୍ଲବରୁ ହିଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଆରମ୍ଭ ହୁଏ। କେମିତି, ଚାଲନ୍ତୁ ଜାଣିବା। 29 ଡିସେମ୍ବର 1928ରେ କିଛି ଲୋକ କୋଲକାତା ସହରକୁ ଗୋଟେ ଇଂଲିଶ ଫିଲ୍ମକୁ ଦେଖିବାକୁ ଯାଆନ୍ତି। ତାଙ୍କ ଭିତରେ ଥାଆନ୍ତି ଶିରୀଷ ଚନ୍ଦ୍ର ଘୋଷ। ଶିରୀଷ ଚନ୍ଦ୍ର ଘୋଷ ମଧ୍ୟ ଜଗନ୍ନାଥ କ୍ଲବର ଜଣେ ମେମ୍ବର ଥିଲେ। ତାଙ୍କୁ ସେ ମୁଭିଟି ବହୁତ ଭଲ ଲାଗିଥିଲା। ସେ ଯେତେବେଳେ ଓଡ଼ିଶାକୁ ଫେରିଥିଲେ, ଦେବଗୋସ୍ୱାମୀଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ମୁଭି ତିଆରି କରିବା ପାଇଁ ସଜେଷ୍ଟ କରିଥିଲେ। ସେତେବେଳେ ଦେବଗୋସ୍ୱାମୀ ସେ କଥାକୁ ଏତେ ସିରିୟସ୍ ନେଇନଥିଲେ। ସେ ଘଟଣାର ପାଖାପାଖି 2 ବର୍ଷ ପରେ ପରେ ମାର୍ଚ୍ଚ ମାସ 1931 ମସିହାରେ ରିଲିଜ୍ ହୁଏ ଇଣ୍ଡିଆର ପ୍ରଥମ ସାଉଣ୍ଡ ମୁଭି ଆଲାମାରା। ତାପରେ ପରେ ବଙ୍ଗଳା ଓ ଅଲଗା ଭାଷାରେ ମଧ୍ୟ ସାଉଣ୍ଡ ମୁଭି ରିଲିଜ୍ ହେବା ଆରମ୍ଭ ହୋଇସାରିଥିଲା। ସେତେବେଳେ ଶିରୀଷ ଚନ୍ଦ୍ର ଘୋଷ ମୋହନ ସୁନ୍ଦରଙ୍କୁ ଓଡ଼ିଆ ସିନେମା ତିଆରି କରିବାର କଥାକୁ ପୁଣି ମନେ ପକାନ୍ତି। ସେତେବେଳେ ମୋହନ ସୁନ୍ଦର ଦେବଗୋସ୍ୱାମୀ ସେ କଥାକୁ ଟିକେ ସିରିୟସଲି ନିଅନ୍ତି। ତାପରେ ସେ ଏ ମୁଭି ତିଆରି କରିବା ଆଇଡ଼ିଆକୁ କାଳୀ ଫିଲ୍ମ ଷ୍ଟୁଡ଼ିଓ ମାଲିକ ପ୍ରିୟନାଥ ଗାଙ୍ଗୁଲିକୁ ସେୟାର କରନ୍ତି। ପ୍ରିୟନାଥ ଗାଙ୍ଗୁଲି ମଧ୍ୟ ଓଡ଼ିଆ ଭାଷାରେ ଗୋଟେ ମୁଭି ତିଆରି କରିବା ପାଇଁ ରାଜି ହୋଇଯାଆନ୍ତି। ତାପରେ ମୁଭିର ଷ୍ଟୋରି ପାଇଁ କାମପାଳ ମିଶ୍ରଙ୍କର ସୀତା ବିବାହକୁ ବଛାଗଲା। ତାପରେ ମୁଭି ପାଇଁ ଆକ୍ଟ୍ରେସମାନଙ୍କୁ ବଛାଗଲା। ସୀତାଙ୍କ ରୋଲ୍ ପାଇଁ ପ୍ରଭାବତୀ ଦେବୀଙ୍କୁ ବଛାଗଲା, ରାମଙ୍କ ରୋଲ୍ ପାଇଁ ମାଖନଲାଲ ବାନାର୍ଜୀଙ୍କୁ ବଛାଗଲା, ଲକ୍ଷ୍ମଣଙ୍କ ରୋଲ୍ ପାଇଁ ଅଦ୍ୱୈତ ମହାନ୍ତିଙ୍କୁ ବଛାଗଲା, ଆଉ ବିଶ୍ୱାମିତ୍ରଙ୍କ ରୋଲ୍ ପାଇଁ ନିଜେ ମୋହନ ସୁନ୍ଦର ଦେବଗୋସ୍ୱାମୀ ଆକ୍ଟିଂ କରିଥିଲେ। ତାପରେ ମୋହନ ସୁନ୍ଦର ଦେବଗୋସ୍ୱାମୀ ଆଉ ତାଙ୍କ ଟିମ୍ ମୁଭି ପାଇଁ ଏଗ୍ରିମେଣ୍ଟକୁ ସାଇନ୍ କରନ୍ତି। ତାପରେ କଲିକତାଠାରେ କଲିକତାର ଟେକ୍ନିସିଆନ୍ ଆଉ ଓଡ଼ିଆ ଆକ୍ଟ୍ରେସମାନଙ୍କ ଦ୍ୱାରା ଏ ମୁଭିର ସୁଟିଂକୁ ସମ୍ପୂର୍ଣ୍ଣ କରାଯାଏ। ଏ ମୁଭିକୁ ତିଆରି କରିବା ପାଇଁ 29,781 ଟଙ୍କା ଆଉ 10 ଅଣା ଖର୍ଚ୍ଚ ହୋଇଥିଲା। ତାପରେ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରେ। ଠିକ୍ ତାର 27 ଦିନ ପରେ 28 ଏପ୍ରିଲ 1936 ମସିହାରେ ପୁରୀର ଲକ୍ଷ୍ମୀ ସିନେମା ହଲ୍ରେ ରିଲିଜ୍ ହୁଏ ସୀତା ବିବାହ। ତାପରେ ମୋହନ ସୁନ୍ଦର ଦେବଗୋସ୍ୱାମୀ ହୋଇଯାଆନ୍ତି ଫାଦର ଅଫ୍ ଓଡ଼ିଆ ସିନେମା। ତାପରେ ଓଡ଼ିଆ ସିନେମା ଜଗତରେ ବହୁତ ଲମ୍ବା ସାଇଲେଣ୍ଟ ଦେଖିବାକୁ ମିଳିଥିଲା। ପ୍ରାୟ 13 ବର୍ଷ ପର୍ଯ୍ୟନ୍ତ କିଛି ହେଲେ ମୁଭି ରିଲିଜ୍ ହୋଇନଥିଲା। ତା ପଛର କାରଣ ହୋଇପାରେ ପଇସାର ଅଭାବ, ଇନଫ୍ରାଷ୍ଟ୍ରକ୍ଚର ଅଭାବ, ବୋଧେ କାହା ପାଖରେ ଫିଲ୍ମ ମେକିଂର ନଲେଜ ନଥିଲା। ଆଉ ଗୋଟେ ବହୁତ ବଡ଼ କାରଣ ହୋଇପାରେ ବୋଧେ କାହା ପାଖରେ ଗୋଟେ ମୁଭି ତିଆରି କରିବା ପାଇଁ ସାହସ ନଥିଲା। ତାପରେ 13 ବର୍ଷ ପରେ 1949 ମସିହାରେ ରିଲିଜ୍ ହୁଏ ଓଡ଼ିଶାର ଦ୍ୱିତୀୟ ମୁଭି ଲଳିତା। ତାପରେ 1950ରେ ରିଲିଜ୍ ହୁଏ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମୁଭି ରିଲିଜ୍ ହେଲା ପରେ ଓଡ଼ିଆ ସିନେମା ଜଗତ ଧରିଥିଲା ଗୋଟେ ନୂତନ ମୋଡ଼। ଏ ମୁଭିକୁ 5 ଫେବୃଆରୀ 1950ରେ ରିଲିଜ୍ କରାଯାଏ। ଏ ମୁଭି 10 ସପ୍ତାହ ପାଇଁ କଟକଠାରେ ଚାଲିଥିଲା ଆଉ 6 ସପ୍ତାହ ପାଇଁ କଲିକତାଠାରେ ଚାଲିଥିଲା। ଏ ମୁଭି ଗୋଟେ ହାଇପ୍କୁ କ୍ରିଏଟ୍ କରିଥିଲା। ତାପରେ ଏ ମୁଭିକୁ ବଙ୍ଗାଳୀରେ ରିମେକ୍ ଆଉ ତେଲୁଗୁରେ ମଧ୍ୟ ଏହାକୁ ଡବ୍ କରାଯାଇଥିଲା।
କିମ୍ପାଇଁ ଭାବନା ହେବ ଜୟ।
ତାପରେ 1950 ପରେ ପରେ ବହୁତ ସାରା ମୁଭି ରିଲିଜ୍ ହୋଇଥିଲା, ଯେମିତିକି ସପ୍ତଶଯ୍ୟା, ରୋଲ୍ସ 28 ବା ରୋଲ୍ସ 28। ଏ ମୁଭି ଓଡ଼ିଶାର ପ୍ରଥମ ଏମିତି ମୁଭି ଥିଲା ଯାହାର ଟାଇଟେଲ୍ ଇଂଲିଶରେ ଥିଲା। ତାପରେ ପରେ ରିଲିଜ୍ ହୁଏ ଆମରି ଗାଁ ଝିଅ, ଭାଇ ଭାଇ, ମା। ଆମରି ଗାଁ ଝିଅ ଥିଲା ଓଡ଼ିଶାର ପ୍ରଥମ ବାଇଲିଙ୍ଗୁଆଲ ଫିଲ୍ମ, ଯାହାକୁ ବଙ୍ଗଳା ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ତିଆରି କରାଯାଇଥିଲା। ଏ ମୁଭିଟି ସୋସିଆଲ ଇସ୍ୟୁ ଉପରେ ଆଧାରିତ ଥିଲା।
ସେମିତି ଭାଇ ଭାଇ ମଧ୍ୟ ସୋସିଆଲ ଇସ୍ୟୁ ଉପରେ ଆଧାରିତ ଥିଲା। ଏବେ ଚାଲନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଲ୍ଡେନ୍ ଏରା ବିଷୟରେ ଟିକେ ଆଲୋଚନା କରିବା। କିଛି ଲୋକ 1960ରୁ 1970 ମସିହାକୁ ଗୋଲ୍ଡେନ୍ ଏରା କୁହନ୍ତି, ଆଉ କିଛି ଲୋକ 1970ରୁ 1980କୁ ଗୋଲ୍ଡେନ୍ ଏରା କୁହନ୍ତି, ଆଉ କିଛି ଲୋକ 1980ରୁ 1990କୁ ଗୋଲ୍ଡେନ୍ ଏରା କୁହନ୍ତି। ତାମାନେ 1960ରୁ 1990 ପର୍ଯ୍ୟନ୍ତ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ତାର ପିକ୍ରେ ଥିଲା। 1960 ମସିହାରେ ରିଲିଜ୍ ହୁଏ ଶ୍ରୀ ଲୋକନାଥ। ସେ ମୁଭି ମଧ୍ୟ ବହୁତ ସାରା ରେକର୍ଡ଼କୁ ଭାଙ୍ଗିଥିଲା। ଏ ମୁଭି 100ରୁ ଅଧିକ ଦିନ ପାଇଁ କଟକର ସିନେମା ହଲ୍ରେ ଚାଲିଥିଲା। ଏଟା ଥିଲା ଓଡ଼ିଆ ପ୍ରଥମ ମୁଭି, ଯେଉଁଟାକୁ ନ୍ୟାସନାଲ୍ ଲେଭେଲରେ ପ୍ରଶଂସା ମିଳିଥିଲା। ତାପରେ 1964 ମସିହାରେ ରିଲିଜ୍ ହୁଏ ସାଧନା। ସେଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଥିଲା ପ୍ରଥମ ମୁଭି। ଏ ମୁଭିକୁ ରାଷ୍ଟ୍ରପତିଙ୍କ ଠାରୁ ସିଲଭର ମେଡାଲ ମିଳିଥିଲା। ତା ଛଡ଼ା ଏ ମୁଭି ବକ୍ସ ଅଫିସରେ ମଧ୍ୟ ସକ୍ସେସଫୁଲ୍ ଥିଲା। 1960 ଦଶକର ବହୁତ ସାରା ମୁଭିକୁ ନ୍ୟାସନାଲ୍ ଲେଭେଲରେ ପ୍ରଶଂସା ମିଳିଥିଲା। ତାପରେ 1976 ମସିହାରେ ରିଲିଜ୍ ହୁଏ ଗପ ହେଲେ ବି ସତ। ସେଟା ଥିଲା ଓଡ଼ିଶାର ପ୍ରଥମ କଲରଫୁଲ୍ ମୁଭି। ତାପରେ ପରେ ବହୁତ ସାରା କମର୍ସିଆଲି ସକ୍ସେସଫୁଲ୍ ମୁଭି ରିଲିଜ୍ ହେବା ଆରମ୍ଭ ହୋଇଥିଲା। 1980ରୁ 1990 ମସିହା ପର୍ଯ୍ୟନ୍ତକୁ ବହୁତ ଜଣ ଅରିଜିନାଲିଟି ଏରା ବୋଲି ମଧ୍ୟ କହିଥାନ୍ତି। ତାପରେ ପରେ ରିମେକ୍ ଏରା ଆରମ୍ଭ ହୋଇଥିଲା, ଯେଉଁଟା ଏବେ ମଧ୍ୟ ଚାଲିଛି। ଏବେ ଚାଲନ୍ତୁ ମେନ୍ କୋଶ୍ଚିନ୍ ଉପରେ ଆସିବା, କାହିଁକି ଓଡ଼ିଆ ସିନେମା ଆଉ ଚାଲୁନି? ପ୍ରଥମ କାରଣ ହେଉଛି ରିମେକ୍ ଆଉ ଅରିଜିନାଲିଟିର ଅଭାବ। 1977 ପରେ ପରେ ଗୋଟେ ରିମେକ୍ ଟ୍ରେଣ୍ଡ ଆରମ୍ଭ ହେଲା, ଯେଉଁଟା ଏବେ ପର୍ଯ୍ୟନ୍ତ ଚାଲିଛି। 1977 ମସିହାରେ ରିମେକ୍ ମୁଭି ତ ତିଆରି ହେଉଥିଲା, ତା ସାଙ୍ଗରେ ଅଥେଣ୍ଟିକ୍ ଓଡ଼ିଆ ମୁଭି ମଧ୍ୟ ତିଆରି ହେଉଥିଲା। 1980 ଦଶକର ବହୁତ ସାରା ଏମିତି ମୁଭି ଥିଲା, ଯେଉଁଟା ସୋସିଆଲ ଇସ୍ୟୁ ଉପରେ ଆଧାରିତ ଥିଲା ଆଉ ସେ ମୁଭିର ଅରିଜିନାଲିଟି ଥିଲା।
କାନ୍ଦ नहीं ସୟା, କାନ୍ଦ नहीं।
ଆଭରେଜ ସାଉଥ୍ ଇଣ୍ଡିଆନ୍ ମୁଭିର ବଜେଟ୍ ହେଉଛି 10ରୁ 30 କୋଟି। ହେଲେ ବଲିଉଡ଼ ତାର ଡବଲ୍ କିମ୍ବା ଟ୍ରିପଲ୍ ଖର୍ଚ୍ଚ କରିବାକୁ ରାଜି ଅଛି। ଅରିଜିନାଲ୍ ମୁଭି ଯେତିକି ଇନକମ୍ କରିପାରୁନି, ତାର ରିମେକ୍ ଭର୍ଜନ ତାଠୁ ଅଧିକ ଟଙ୍କା ଇନକମ୍ କରିପାରୁଛି। ହେଲେ ଏଇଟା ଆମ ଓଡ଼ିଆ ମୁଭିମାନଙ୍କ ସାଙ୍ଗେ ପୁରାପୁରି ଓଲଟା। ଆମ ଓଡ଼ିଆ ମୁଭିମାନଙ୍କର ଆଭରେଜ ବଜେଟ୍ ହେଉଛି 50 ଲକ୍ଷରୁ 1 କୋଟି। ଏତେ କମ୍ ପଇସାରେ ଏତେ ହାଇ ବଜେଟ୍ ଥିବା ମୁଭିମାନଙ୍କୁ ଟକ୍କର ଦେବା ଭାରି କଷ୍ଟ। ଆପଣଙ୍କ ଭିତରୁ ତ ବହୁତ ଜଣ ମେଘ ସବାରିରେ ଆସିବ ଫେରି ମୁଭିକୁ ବହୁତ ଜଣ ଦେଖିଥିବେ। ସେ ମୁଭି ହେଉଛି ମଗଧୀରାର ରିମେକ୍ ଭର୍ଜନ। ବହୁତ ଜଣ କୁହନ୍ତି ଯେ ମଗଧୀରାର ଅରିଜିନାଲ ମେକର ଏସ୍ ଏସ୍ ରାଜାମୌଲି ଯଦି ଏ ମୁଭିକୁ ଦେଖିବେ, ତାହେଲେ ହତ୍ୟା କରି ପକାଇବେ। ଆଜି ଯଦି ୟୁଥ୍ ମାନେ ଓଡ଼ିଆ ମୁଭିକୁ ଦେଖୁନାହାନ୍ତି, ତା ପଛର କାରଣ ହେଉଛି ଲ୍ୟାକ୍ ଅଫ୍ ଅରିଜିନାଲିଟି ଆଉ କ୍ୱାଲିଟି। ଓଡ଼ିଆ ସିନେମା ନ ଚାଲିବାର ଆଉ ଗୋଟେ କାରଣ ହେଉଛି ମାର୍କେଟରେ ହାଇ କମ୍ପିଟିସନ୍। 1975 ମସିହା ପୂର୍ବରୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କମ୍ପିଟିସନ୍ ବହୁତ କମ୍ ଥିଲା। 1980 ଦଶକରେ ଓଡ଼ିଶା ସିନେମା ମାର୍କେଟରେ କମ୍ପିଟିଟର୍ସ ଥିଲେ କିଛି ହିନ୍ଦୀ, ବଙ୍ଗଳା ଆଉ ତେଲୁଗୁ ମୁଭିଜ୍। ହେଲେ ଏବେ ମାର୍କେଟର ସିନାରିଓ ପୁରାପୁରି ଅଲଗା। ଏବେ ଆମ ପାଖରେ ଟିଭି, ଫୋନ୍, ବହୁତ ସାରା OTT platform ଅଛି। ଏବେ ବର୍ଷକୁ ପ୍ରାୟ 1500ରୁ 2000 ମୁଭି ରିଲିଜ୍ ହେଉଛି। ୟୁଟ୍ୟୁବରେ ଏଣ୍ଟରଟେନିଂ କଣ୍ଟେଣ୍ଟ ଭର୍ତ୍ତି ହୋଇକି ଥୁଆ ହୋଇଛି। ଏବେ ଆମ ଇଚ୍ଛା ହେଲେ ଆମେ ବଲିଉଡ଼ ମୁଭି ଦେଖିବୁ, ଆମ ଇଚ୍ଛା ହେଲେ ଆମେ ହଲିଉଡ଼ ମୁଭି ଦେଖିବୁ, ଆମ ଇଚ୍ଛା ହେଲେ ଆମେ ସାଉଥ୍ ମୁଭି ଦେଖିବୁ, ଆମ ଇଚ୍ଛା ହେଲେ ଆମେ ଥିଏଟରରେ ଦେଖିବୁ, ଆମ ଇଚ୍ଛା ହେଲେ ଆମେ ଆରାମସେ ଫୋନ୍ରେ ମଧ୍ୟ ଫିଲ୍ମ ଦେଖିପାରିବୁ। ତା ଛଡ଼ା ଅଡ଼ିଏନ୍ସମାନଙ୍କର ମୁଭି ଦେଖିବାର ଟେଷ୍ଟ ମଧ୍ୟ ଚେଞ୍ଜ ହୋଇଛି। ବହୁତ ସାରା ଅଡ଼ିଏନ୍ସମାନଙ୍କ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସେମ୍ ଷ୍ଟୋରି ଲାଇନ୍ ଦେଖିବାକୁ ମିଳିଥାଏ। ଆଉ ଗୋଟେ ଜିନିଷ ମୋତେ ପର୍ସନାଲି ଫିଲ୍ ହୁଏ, ଯେମିତି ବଲିଉଡ଼ ଆଉ ହଲିଉଡ଼ ମୁଭି ଦେଖିଲେ ଆଜିକାଲି ୟୁଥ୍ ମାନେ ନିଜକୁ କୁଲ୍ ମନେ କରନ୍ତି, ସେଟା ଓଡ଼ିଆ ମୁଭି ସାଙ୍ଗେ ହୁଏନି। ତାମାନେ କ'ଣ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର କାହାଣୀ ଏଠି ସରିଗଲା? କ'ଣ ଓଡ଼ିଆ ମୁଭିର ବିକାଶ ଆଉ ହେଇପାରିବନି? ନା, ସେମିତି ନୁହେଁ। 2021 ପରେ ପରେ ଦମନ, ପ୍ରତୀକ୍ଷା, ପୁଷ୍କର ଭଳି ମୁଭି ଆସିବା ପରେ ଲୋକଙ୍କ ମନରେ ପୁଣି ଆଶା ଜନ୍ମିଛି ଯେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ତାର ଗୋଲ୍ଡେନ୍ ଏରାକୁ ପୁଣି ଫେରି ପାଇପାରିବ। ଏଟା ତ ଥିଲା ଆମ ସିନେମା ଇଣ୍ଡଷ୍ଟ୍ରି ବିଷୟରେ। ମୁଁ ନ୍ୟୁଜ୍ ଇଣ୍ଡଷ୍ଟ୍ରି ବିଷୟରେ ଗୋଟେ ଭିଡ଼ିଓ ବନେଇ ସାରିଛି, ଆପଣ ଏଠିକି କ୍ଲିକ୍ କରିକି ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋର ଭିଡ଼ିଓରେ କେଉଁଠି କିଛି ଟିକେ ଭୁଲ ରହିଥିବ, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।